ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ନଭେମ୍ବର 20, ଶୁକ୍ରବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜି ସକାଳର ରାଜ୍ୟଠାରୁ ଦେଶ ବିଦେଶର 15ଟି ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ନମ୍ବର 1, ଦେଖିବା ପ୍ରଥମ ଖବର। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ କ୍ୟାମ୍ପସ୍ ଖୋଲାଯିବ, କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ରାଜ୍ୟରେ ଧୀରେ ଧୀରେ କରୋନା ସଂକ୍ରମଣ କମୁଥିବା ହେତୁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ କ୍ୟାମ୍ପସ୍ ଖୋଲାଯିବ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ସେ କହିଛନ୍ତି, ବିଳମ୍ବରେ ହେଲେ ବି ବିଶ୍ୱବିଦ୍ୟାଳୟ ପରୀକ୍ଷା ହେବ। ଉଚ୍ଚଶିକ୍ଷାମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଅକ୍ଟୋବର 31 ସୁଦ୍ଧା ୟୁଜି ଏବଂ ପିଜି ପରୀକ୍ଷା ଫଳ ପ୍ରକାଶ କରିବାକୁ ଯେଉଁ ନିଷ୍ପତ୍ତି ହୋଇଥିଲା, ତାହା ପୂରଣ କରିଛି ଉଚ୍ଚଶିକ୍ଷା ବିଭାଗ। ଯୁକ୍ତ ତିନିର ନାମଲେଖା ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପିଜି ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏଣୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ କଲେଜ ଖୋଲିବାକୁ ପଦକ୍ଷେପ ନିଆଯିବ। ଉଚ୍ଚଶିକ୍ଷାମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇ କହିଛନ୍ତି, ପିଲାମାନେ ପାଠ ପଢ଼ନ୍ତୁ, କ୍ୟାମ୍ପସ୍ ଖୋଲିବାରେ ସାମାନ୍ୟ ବିଳମ୍ବ ହୋଇପାରେ। ତେବେ ରିସର୍ଚ୍ଚ ସ୍କଲାରଙ୍କ ପାଇଁ କ୍ୟାମ୍ପସ୍ ଖୋଲିବା ନେଇ ଗାଇଡଲାଇନରେ ବ୍ୟବସ୍ଥା ହେବ ବୋଲି ସେ କହିଛନ୍ତି। ନମ୍ବର 2, ଏଣିକି ହେଲମେଟ୍ ନ ପିନ୍ଧି ଦୁଇ ଚକିଆ ଚଳାଇଲେ ଲାଇସେନ୍ସ ହେବ ବାତିଲ। ହେଲମେଟ୍ ନ ପିନ୍ଧି ଦୁଇ ଚକିଆ ଯାନ ଚଳାଇବା ଏଣିକି ଚାଳକଙ୍କୁ ମହଙ୍ଗା ପଡ଼ିବ। ରାସ୍ତାରେ ବିନା ହେଲମେଟ୍ରେ ଯଦି ପୋଲିସ ହାତରେ ଧରାପଡ଼ନ୍ତି, ତେବେ ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯିବ ବୋଲି ସରକାର ରାଜ୍ୟ ପୋଲିସ ଏବଂ ପରିବହନ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରିବହନ ବିଭାଗ ସଚିବ ମଧୁସୂଦନ ପାଢ଼ୀ ଡିଜିପି ଏବଂ ପରିବହନ କମିଶନରଙ୍କୁ ଲେଖିଥିବା ଚିଠିରେ ହେଲମେଟ୍ ଆଇନର ଉଲ୍ଲଂଘନ କରୁଥିବାର ଚିହ୍ନଟ ହେଲେ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରିବାକୁ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଆଉ ଏଥିସହିତ ଏଭଳି ଘଟଣା ଉପରେ କଡ଼ା ନଜର ରଖିବାକୁ ମଧ୍ୟ କହିଛନ୍ତି। ନମ୍ବର 3, କଟକ ଆଇଆଇଏଫ୍ଏଲ୍ ଫାଇନାନ୍ସରେ ଡକାୟତି, ଲୁଟି ନେଲେ 12 କୋଟିର ସୁନା। କଟକରେ ଗତକାଲି ଏକ ଚାଞ୍ଚଲ୍ୟକର ଡକାୟତି ହୋଇଛି। ଦିନ ଦ୍ୱିପହରରେ ବନ୍ଧୁକ ଦେଖାଇ ଦୁର୍ବୃତ୍ତମାନେ ପ୍ରାୟ 12 କୋଟିର ସୁନା ନେଇଯାଇଥିବାର ଆକଳନ କରାଯାଉଛି। ଘଟଣା ପରେ ପୋଲିସ ସହରରେ ବିଭିନ୍ନ ମୁଖ୍ୟ ରାସ୍ତା ବ୍ଲକ୍ କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ କରୁଥିଲେ ବି ବିଳମ୍ବିତ ରାତି ଯାଏଁ ପୋଲିସର ହାତ ଖାଲି ପଡ଼ିଛି। ସକାଳ ପ୍ରାୟ 9ଟା 55ରେ ନୟା ସଡ଼କ ଅଞ୍ଚଳରେ ଚାରିଜଣ ଦୁର୍ବୃତ୍ତ ଧସେଇ ପଶିଥିଲେ ସୁନା ବନ୍ଧକ ରଖି ଋଣ ଦେଉଥିବା ଆଇଆଇଏଫ୍ଏଲ୍ ଫାଇନାନ୍ସ ଶାଖାରେ। ଦୁର୍ବୃତ୍ତମାନେ ବନ୍ଧୁକ ମୁନରେ ସୁରକ୍ଷା କର୍ମୀଙ୍କ ସହିତ ସମସ୍ତ କର୍ମଚାରୀଙ୍କୁ ଭୟଭୀତ କରାଇ ଏକ ରୁମ୍ରେ ଅଟକ ରଖିଥିଲେ। ପରେ ଲକର ରୁମ୍ର ଚାବି ନେଇ ଲକର ଖୋଲି ସେଠାରେ ଥିବା ସମସ୍ତ ସୁନା ଅଳଙ୍କାର ଏବଂ ନଗଦ ଟଙ୍କାକୁ ଦୁଇ ବ୍ୟାଗରେ ଭର୍ତ୍ତି କରି ଫେରାର ହୋଇଗଲେ। ଏସବୁ ଘଟିଥିଲା ମାତ୍ର 9ରୁ 10 ମିନିଟ୍ ଭିତରେ। ନମ୍ବର 4, ଆଜି ସାତ ଜିଲ୍ଲାରେ ଘନ କୁହୁଡ଼ି, ସତର୍କ କଲା ପାଣିପାଗ ବିଭାଗ। ଆଜି ସକାଳେ ଘନ କୁହୁଡ଼ି ରହିବ। ସେଥିପାଇଁ ସାତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ଆଜି କଟକ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ, ବାଲେଶ୍ୱରରେ ଘନ କୁହୁଡ଼ି ଦେଖାଦେବ। ଏହାଛଡ଼ା ଆସନ୍ତା 2 ଦିନ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି ଦେଖାଯିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 5, ପୁରୀରେ ପୋଲିସ ମାଡ଼ରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ହାଜତରେ ମୃତ୍ୟୁ ହୋଇଥିବା ନେଇ ପୁରୀ ଏସ୍ପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି। ଏନ୍ଏଚ୍ଆର୍ସିଙ୍କ ଗାଇଡଲାଇନ୍ ଅନୁସାରେ ବିଚାର ବିଭାଗୀୟ ତଦନ୍ତ ହେବ ବୋଲି ଏସ୍ପି କହିଛନ୍ତି। ଅତିରିକ୍ତ ଏସ୍ପି ମାମଲାର ପରିଚାଳନା କରିବେ। ଏଚ୍ଆର୍ପିସି ଡିଏସ୍ପି ଘଟଣାର ତଦନ୍ତ କରିବେ। ହାଜତରେ ମୃତ୍ୟୁ ନେଇ ଥାନାରେ ମାମଲା ରୁଜୁ ହୋଇଛି। ମେଡିକାଲ ନେବା ବାଟରେ ତାଙ୍କର ଯୁବକଙ୍କ ମୃତ୍ୟୁ ହୋଇଥିବା ଅଖିଳେଶ୍ୱର ସିଂ କହିଛନ୍ତି। କିନ୍ତୁ ଅନ୍ୟପଟେ ପୋଲିସ ଯୁବକଙ୍କୁ ପିଟି ପିଟି ମାରି ଦେଇଥିବାର ଅଭିଯୋଗ ଆଣିଛନ୍ତି ମୃତକ ଯୁବକଙ୍କର ପରିବାର ଲୋକେ। ମୃତକ ଯୁବକ ଜଣକ ହେଉଛନ୍ତି ଲୋକନାଥ ରୋଡ ଫାଦର ସ୍କୁଲ ଅଞ୍ଚଳର କେ ରମେଶ। 2 ଦିନ ତଳେ ପୋଲିସ ତାଙ୍କୁ ଉଠାଇ ଆଣି ପଚରା ଉଚରା କରୁଥିଲା। ନମ୍ବର 6, ଗରିବ ଶିଶୁଙ୍କ ମାଗଣା ହୃଦରୋଗ ଚିକିତ୍ସା ଆହୁରି 2 ବର୍ଷ ବୃଦ୍ଧି। ଅହମ୍ମଦାବାଦସ୍ଥିତ ସତ୍ୟସାଇ ହାର୍ଟ ହସ୍ପିଟାଲରେ ରାଜ୍ୟର ଗରିବ ଶିଶୁମାନଙ୍କ ମାଗଣା ହୃଦରୋଗ ଚିକିତ୍ସା ଜାରି ରହିଥିବା ବେଳେ ଏନେଇ ପ୍ରଶାନ୍ତି ମେଡିକାଲ ସେବା ଏବଂ ଗବେଷଣା ଫାଉଣ୍ଡେସନ ସହିତ ରାଜ୍ୟ ସରକାରଙ୍କ ହୋଇଥିବା ଚୁକ୍ତିକୁ ଗତକାଲି ସମ୍ପ୍ରସାରଣ କରାଯାଇଛି। ଫଳରେ ଆହୁରି 2 ବର୍ଷ ପାଇଁ ରାଜ୍ୟରେ ଗରିବ ଶିଶୁ ମାଗଣାରେ ହୃଦରୋଗ ଚିକିତ୍ସା ପାଇପାରିବେ। 2018 ମସିହାରେ ଅନୁଷ୍ଠାନ ସହିତ ରାଜ୍ୟ ସରକାରଙ୍କ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏଥିରେ ରାଜ୍ୟରେ ହୃଦରୋଗ ଶିକାର ଶିଶୁଙ୍କୁ ଚିହ୍ନଟ କରାଯାଇ ସତ୍ୟସାଇ ହାର୍ଟ ହସ୍ପିଟାଲରେ ମାଗଣାରେ ଚିକିତ୍ସା କରାଯାଉଛି। ଶିଶୁମାନଙ୍କ ଗମନାଗମନ ଖର୍ଚ୍ଚ ମଧ୍ୟ ସରକାର ବହନ କରୁଛନ୍ତି। ଏପର୍ଯ୍ୟନ୍ତ 2019 ଶିଶୁଙ୍କ ହୃଦରୋଗ ଅସ୍ତ୍ରୋପଚାର ହୋଇଥିବା ବେଳେ ସମସ୍ତେ ସୁସ୍ଥ ଅଛନ୍ତି। ତେବେ ରାଜ୍ୟରେ କରୋନା ସ୍ଥିତି ସୁଧୁରିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଶିଶୁଙ୍କୁ ହସ୍ପିଟାଲକୁ ପଠାଯିବ ବୋଲି ସୂଚନା ଦିଆଯାଇଛି। ନମ୍ବର 7, ମାସ୍କ ନ ପିନ୍ଧିଲେ 2000 ଟଙ୍କା ଫାଇନ୍। ନୂଆ ନିୟମ ଆଣିଲେ ଦିଲ୍ଲୀ ସରକାର। ଦିଲ୍ଲୀରେ ମାସ୍କ ନ ପିନ୍ଧି ଧରାପଡ଼ିଲେ ଏବେ ଗଣିବାକୁ ପଡ଼ିବ 2000 ଟଙ୍କା ଫାଇନ୍। କରୋନା ସଂକ୍ରମଣ ବଢ଼ୁଥିବା ଦେଖି ଦିଲ୍ଲୀ ସରକାର ଏହି ନିୟମ ଜାରି କରିଛନ୍ତି। ପୂର୍ବରୁ ଦିଲ୍ଲୀରେ ମାସ୍କ ନ ପିନ୍ଧିଲେ ଅମାନିଆକୁ 500 ଟଙ୍କା ଜରିମାନା ଦେବାକୁ ପଡ଼ୁଥିଲା। ଏବେ କିନ୍ତୁ ଏହି ଫାଇନ୍କୁ ବଢ଼ାଇ ଦିଆଯାଇଛି। ଏବେ ଯଦି କୌଣସି ଲୋକ ଦିଲ୍ଲୀରେ ମାସ୍କ ନ ପିନ୍ଧି ଧରାପଡ଼େ, ତେବେ ତାକୁ 2000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଏଥିସହିତ ଚଳିତ ବର୍ଷ ଲୋକମାନେ ଘରେ ବସି ଛଟ୍ ପୂଜା କରିବାକୁ କେଜରିୱାଲ ଅନୁରୋଧ କରିଛନ୍ତି। ଲୋକଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଦିଲ୍ଲୀ ସରକାର ସମସ୍ତ ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ସେ କହିଛନ୍ତି। ନମ୍ବର 8, ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ରାତି 9ଟାରୁ ସକାଳ 6ଟା ସବୁ ବନ୍ଦ। ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁଣି ଥରେ ଭାରତକୁ ନାଇଟ୍ କର୍ଫ୍ୟୁ କମ୍ବ୍ୟାକ୍ କରିଛି। ଦେଶର ପ୍ରଥମ ସହର ଭାବରେ ଗୁଜୁରାଟର ଅହମ୍ମଦାବାଦରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି। ଏହାର ଅର୍ଥ ରାତି 9ଟାରୁ ସକାଳ 6ଟା ଯାଏଁ କେବଳ ଜରୁରୀ ସେବା ଏବଂ ଦୋକାନକୁ ଛାଡ଼ିଦେଲେ ଆଉ ସବୁକିଛି ବନ୍ଦ ରହିବ। ଶୁକ୍ରବାରଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଏହି ନିୟମ ଲାଗୁ ହେବ। ଦୀପାବଳି ପରେ ଗୁଜୁରାଟର ଅହମ୍ମଦାବାଦରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଗକୁ ଆହୁରି କିଛି ପର୍ବପର୍ବାଣୀ ଆସୁଛି। ତେଣୁ କରୋନା ସ୍ଥିତି ବେକାବୁ ହେବାର ଆଶଙ୍କା ଥିବାରୁ ଅହମ୍ମଦାବାଦ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ନମ୍ବର 9, ରାଜ୍ୟର ବିନା ସହମତିରେ ସିବିଆଇ ତଦନ୍ତ କରିପାରିବନି। ଅନେକ ରାଜ୍ୟ ସିବିଆଇ ତଦନ୍ତ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଅର୍ଥାତ୍ ରାଜ୍ୟ ସରକାରଙ୍କ ବିନା ଅନୁମତିରେ ସିବିଆଇ ରାଜ୍ୟରେ ପଶି ତଦନ୍ତ କରିପାରିବନି। ତଦନ୍ତ କରିବାକୁ ହେଲେ ପ୍ରଥମେ ସିବିଆଇକୁ ରାଜ୍ୟର ଅନୁମତି ନେବାକୁ ପଡ଼ିବ। କେରଳ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ସମେତ କଂଗ୍ରେସ ଶାସିତ ରାଜ୍ୟ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହାରି ଭିତରେ ମଙ୍ଗଳବାର ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ସମ୍ପୃକ୍ତ ରାଜ୍ୟ ତଦନ୍ତ ଅନୁମତି ନ ଦେଲେ ସିବିଆଇ ସେହି ରାଜ୍ୟ ଉପରେ ତଦନ୍ତ ନେଇ ନିଜ ଅଧିକାର ଜାରି କରିପାରିବ ନାହିଁ ବୋଲି ଦେଶର ସର୍ବୋଚ୍ଚ କୋର୍ଟ କହିଛନ୍ତି। ନମ୍ବର 10, ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦକୁ 10 ବର୍ଷ ଜେଲ୍। କୁଖ୍ୟାତ ଆତଙ୍କବାଦୀ ତଥା 26/11 ମୁମ୍ବାଇ ଆକ୍ରମଣରେ ମାଷ୍ଟରମାଇଣ୍ଡ ହାଫିଜ ସଇଦକୁ 10 ବର୍ଷର ଜେଲ୍ ଦଣ୍ଡ ମିଳିଛି। ପାକିସ୍ତାନର ଏକ କୋର୍ଟ ତା ନାଁରେ ଥିବା ଦୁଇଟି ଆତଙ୍କବାଦ ମାମଲାର ବିଚାର କରି ତାକୁ ଏଭଳି ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ପ୍ରଥମ ଥର ପାଇଁ ଯେ ଆତଙ୍କବାଦୀ ହାଫିଜକୁ ପାକିସ୍ତାନ କୋର୍ଟ ଏଭଳି ଜେଲ୍ ଦଣ୍ଡରେ ଦଣ୍ଡିତ କରିନାହାନ୍ତି। ଏହା ପୂର୍ବରୁ ଫେବୃଆରୀ ମାସରେ ଦୁଇଟି ଟେରର ଫାଇନାନ୍ସିଂ ମାମଲାରେ ହଫିଜ ଏବଂ ତାର ସହଯୋଗୀଙ୍କୁ 11 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ମିଳିଥିଲା। ଖବର ଅନୁଯାୟୀ, ଦୁଇଟି ଆତଙ୍କବାଦୀ ମାମଲାରେ ଲସ୍କର ଇ ତୈବାର ସହଯୋଗୀ ସଂଗଠନର ଚାରି ଜଣ ସଦସ୍ୟଙ୍କୁ ଲାହୋରସ୍ଥିତ ଆତଙ୍କବାଦୀ ନିରୋଧ କୋର୍ଟ ଦୋଷୀ ସାବ୍ୟସ୍ତ କରି ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଏହି ଚାରି ଜଣଙ୍କ ମଧ୍ୟରେ ହାଫିଜ ସଇଦ ମଧ୍ୟ ରହିଛି। ନମ୍ବର 11, ସଲମାନଙ୍କ corona test report negative. Bollywood superstar Salman ଖାନଙ୍କ କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ତାଙ୍କର ଡ୍ରାଇଭର ଏବଂ ଦୁଇ ଜଣ ଷ୍ଟାଫ୍ ନିକଟରେ କରୋନା ପଜିଟିଭ୍ ହୋଇଥିଲେ, ଯେଉଁ କାରଣରୁ ସଲମାନ ଖାନଙ୍କୁ ସଙ୍ଗରୋଧରେ ରହିବାକୁ ପଡ଼ିଥିଲା। ଏହାପରେ ସଲମାନଙ୍କ କରୋନା ଟେଷ୍ଟ ରିପୋର୍ଟ ଗତକାଲି ନେଗେଟିଭ୍ ଆସିଛି। ସଲମାନ ଏବେ ବିଗ୍ ବସ୍ ସୁଟିଂରେ ବ୍ୟସ୍ତ ଅଛନ୍ତି। ତାଙ୍କ ନିକଟରେ ଥିବା ଲୋକମାନେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସଲମାନ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଥିଲା, ଯାହାଦ୍ୱାରା ଶୋର ସୁଟିଂ ବନ୍ଦ ହେବ ବୋଲି ମଧ୍ୟ କୁହାଯାଉଥିଲା। ହେଲେ କରୋନା ରିପୋର୍ଟ ପଜିଟିଭ୍ ଆସିବା ପରେ ଏବେ ସଲମାନଙ୍କ ଫ୍ୟାନ୍ମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ନମ୍ବର 12, 2022ରେ ମଧ୍ୟ ଇସ୍ରୋ ପଠାଇବ ମାନବବିହୀନ ମହାକାଶ ଯାନ। ମହାକାଶ ଯାତ୍ରା କରିବ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବା ଇସ୍ରୋର ମାନବବିହୀନ ଗଗନଯାନ। ଏଥିସହିତ ସ୍ୱଦେଶୀ ଜ୍ଞାନକୌଶଳୀରେ ନିର୍ମିତ ଏକ ରୋବୋଟ ମଧ୍ୟ ମହାକାଶକୁ ପଠାଇବାକୁ ଯୋଜନା କରୁଛି ଇସ୍ରୋ। ଏନେଇ ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ କେ ଶିବନ। ଏହି ମିଶନ 2020ରେ ଲଞ୍ଚ ହେବାର ଥିଲା, କିନ୍ତୁ ମହାମାରୀ କରୋନା କାରଣରୁ ଏହାକୁ ସ୍ଥଗିତ ରଖାଯାଇ 2021ର ପ୍ରଥମ 6 ମାସ ଭିତରେ କାର୍ଯ୍ୟକାରୀ କରାଯିବାର ଥିଲା। କିନ୍ତୁ ଏହା ସମ୍ଭବ ନ ହୋଇପାରିବାରୁ 2021 ଶେଷ ଆଡ଼କୁ ଏହାକୁ ଲଞ୍ଚ କରାଯିବାର ଯୋଜନା ରଖିଛି ଇସ୍ରୋ। ନମ୍ବର 13, କୋଭିଡ ଯୋଦ୍ଧାଙ୍କ ପିଲାମାନଙ୍କ ପାଇଁ ଏମ୍ବିବିଏସ୍ରେ ପାଞ୍ଚଟି ସିଟ୍ ସଂରକ୍ଷଣ। ଦେଶରେ କରୋନା ଯୋଦ୍ଧା ଭାବରେ ଆଗ ଧାଡ଼ିରେ ଲଢ଼ୁଥିବା ବ୍ୟକ୍ତିଙ୍କ ପିଲାଙ୍କୁ ଏମ୍ବିବିଏସ୍ରେ ମିଳିବ ପାଞ୍ଚଟି ସିଟ୍ ସଂରକ୍ଷଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଘୋଷଣା କରିଛନ୍ତି। ସେ କହିଛନ୍ତି କି ବ୍ୟାଚଲର ଅଫ୍ ମେଡିସିନ୍ ଏବଂ ବ୍ୟାଚଲର ଅଫ୍ ସର୍ଜରୀ ବା ଏମ୍ବିବିଏସ୍ରେ କରୋନା ଯୋଦ୍ଧା ପିଲାଙ୍କ ପାଇଁ ପାଞ୍ଚଟି ସିଟ୍ ସଂରକ୍ଷିତ ରଖାଯିବ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା ମୁତାବକ, ଆଶାକର୍ମୀ, ନର୍ସ, ଡାକ୍ତର ଯେଉଁମାନେ କରୋନା କାଳରେ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ, ସେମାନଙ୍କ ପିଲାଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ, ଯାହାକି କେନ୍ଦ୍ରୀୟ କୋଟାରୁ ସଂରକ୍ଷିତ ରଖାଯାଇଛି। ମେରିଟ୍ ଆଧାରରେ ସେମାନଙ୍କର ନାମାଙ୍କନ କରାଯିବ। ନମ୍ବର 14, ପିଓକେରେ ଷ୍ଟ୍ରାଇକ୍ ଖବରକୁ ଖଣ୍ଡନ କଲା ଭାରତୀୟ ସେନା। ପାକିସ୍ତାନ ଅଧିକୃତ କାଶ୍ମୀରରେ ଭାରତୀୟ ସେନା କରିଥିବା ପିନ୍ ପଏଣ୍ଟ ଷ୍ଟ୍ରାଇକ୍ର ଖବର କୌଣସି ସତ୍ୟତା ନାହିଁ। ଭାରତ ପାକିସ୍ତାନ ମଧ୍ୟରେ କୌଣସି ପ୍ରକାର ଗୁଳିମାଡ଼ ହୋଇନାହିଁ ବୋଲି ଗତକାଲି ଭାରତୀୟ ସେନା ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। କେତେକ ଜାତୀୟ ଗଣମାଧ୍ୟମରେ ଗତକାଲି ସନ୍ଧ୍ୟାରେ ହଠାତ୍ ଭାରତୀୟ ସେନା ପିଓକେରେ ଥିବା ଆତଙ୍କବାଦୀ ଲଞ୍ଚପ୍ୟାଡ୍ରେ ଷ୍ଟ୍ରାଇକ୍ କରିଥିବା ନେଇ ଖବର ପ୍ରକାଶ କରିଥିଲେ। ତେବେ ଭାରତୀୟ ସେନାର military operation DG lieutenant general Paramjit Singh କହିଛନ୍ତି, ଏଲ୍ଓସି ଡେଇଁ ଭାରତୀୟ ସେନା ପିଓକେରେ ଷ୍ଟ୍ରାଇକ୍ କରିଥିବା ଖବରରେ କୌଣସି ସତ୍ୟତା ନାହିଁ। ଏଲ୍ଓସିରେ କୌଣସି ପ୍ରକାର ଗୁଳିମାଡ଼ ହୋଇନାହିଁ ବୋଲି ସେ କହିଛନ୍ତି। ନମ୍ବର 15, ପାକିସ୍ତାନ ଏବଂ 11 ଦେଶର ଲୋକଙ୍କ ଭିସା ଉପରେ ବ୍ୟାନ୍ ଲଗାଇଲା ୟୁଏଇ। ପାକିସ୍ତାନ ଏବଂ ଅନ୍ୟ 11 ଦେଶର ଲୋକଙ୍କ ଭିସା ଉପରେ ଅସ୍ଥାୟୀ ରୂପେ ରୋକ ଲଗାଇଛି ୟୁଏଇ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଏହି ନିୟମ ବଳବତ୍ତର ରହିବ ବୋଲି ସରକାର କହିଛନ୍ତି। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ କରୋନାର ଦ୍ୱିତୀୟ ଲହର ଆଶଙ୍କାରେ ସମ୍ଭବତଃ ୟୁଏଇ ସରକାର ସେଠାକୁ ଯିବାକୁ ଥିବା ଲୋକଙ୍କ ଭ୍ରମଣ ଭିସା ଉପରେ ରୋକ ଲଗାଇଛନ୍ତି। ପାକିସ୍ତାନ ଏବଂ ଅନ୍ୟ 11ଟି ଦେଶର ଲୋକ ଏବେ ୟୁଏଇ ବୁଲିବା ଯିବାକୁ ଚାହିଁଲେ ସେମାନଙ୍କୁ ଭିସା ମିଳିବ ନାହିଁ। ଦେଖିବା ଶେଷ ଖବର, ବାଇଡେନଙ୍କ କ୍ୟାବିନେଟ୍ରେ ସାମିଲ ହୋଇପାରନ୍ତି ଦୁଇ ଭାରତୀୟ ବଂଶଜ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ ଖୁବ୍ ଶୀଘ୍ର ଶପଥ ନେବେ। ଏହାପରେ ବାଇଡେନ ତାଙ୍କ କ୍ୟାବିନେଟ୍ ଗଠନ କରିବେ। ତେଣୁ କେଉଁମାନେ ବାଇଡେନଙ୍କ କ୍ୟାବିନେଟ୍ ରହିବେ, ସେ ନେଇ ଏବେ ତାଲିକା ପ୍ରସ୍ତୁତ ହେଉଛି। ତେବେ ତାଙ୍କ କ୍ୟାବିନେଟ୍ରେ ଦୁଇ ଜଣ ଭାରତୀୟ ବଂଶଜ ସ୍ଥାନ ପାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ଦୁଇ ଜଣ ବ୍ୟକ୍ତି ହେଲେ ଡକ୍ଟର ବିବେକ ମୂର୍ତ୍ତି ଏବଂ ପ୍ରଫେସର ଅରୁଣ ମଜୁମଦାର।
ତେବେ ଏହି ଦୁଇ ବ୍ୟକ୍ତିଙ୍କର ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର କ'ଣ ଭୂମିକା ରହିଛି ଏବଂ କାହିଁକି ତାଙ୍କୁ କ୍ୟାବିନେଟରେ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି?